ଖରା ଦିନର ଲସି କହିଲେ ସମସ୍ତଙ୍କୁ ଅତି ପ୍ରିୟ ଥାଏ। ଲସି ଟିକେ ଯଦି ମିଳିଯାଏ ନା, ଗୋଟେ ଗ୍ଲାସ୍ର ଆତ୍ମା ଶାନ୍ତି ହେଇଯାଏ, ଭୋକ ବି କୁଆଡ଼େ ପଳେଇ ଯାଇଥାଏ। ସେମିତି ଟାଇପ୍ର ଉଷା ବ୍ରତ ହେଉ କି ଏମିତି ନର୍ମାଲ ଦିନମାନଙ୍କର ବି ଲସି ଟିକେ ପିଇ ଦେଇକି ଆତ୍ମା ଶାନ୍ତି କରିବା ପାଇଁ ଆଜି ଚାଲନ୍ତୁ ବନେଇବା ଆମ୍ବ ଲସି। ତ ପ୍ରଥମେ ଆମ୍ବକୁ ଭଲକି ଧୋଇକି ତାକୁ ତାର ଭିତରର ଗୋଦାଟାକୁ, ଯେଉଁଟାକି ଆମ୍ବର ପଲ୍ ଥାଏ, ତାକୁ ହିଁ ବାହାର କରିନେବା।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଆଜି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ଥିବା ବେଲ୍କୁ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେବେ ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଲସି ବନେଇବା ବହୁତ ଇଜି। ତ ଏବେ ଏଇ ଆମ୍ବର ପଲ୍ ଯେଉଁଟା, ସେଟାକୁ ଏଇ ଗ୍ରାଇଣ୍ଡର ଜାର୍ରେ ଏବେ ଦେଇ ନେବା। ୟାପରେ ଦେଇଦେବା ଥଣ୍ଡା ଦହି। ଦହି ଏଇଠି ମୁଁ ଏଠି ଏମିତି ଗୋଟେ ବଡ଼ ଚାମଚର 2 ଚାମଚ ଦହି ଦେଉଛି। ଦହି ଦେଇଦେବା ଆଉ ସେଇଥିରେ ମିଶାଇ ଦେବା କିଛି ଆଇସ୍ କ୍ୟୁବ୍। ଚାରିଟା ଆଇସ୍ କ୍ୟୁବ୍ ବି ଦେଇଦେବା। ସହିତ ଦେଇଦେବା କିଛି ଚିନି। ଆମ୍ବର ମିଠା ଯେତିକି ଥିବ ସେଇ ଅନୁସାରେ ତାକୁ ଲକ୍ଷ୍ୟ କରିକି ଦେବେ ଚିନି, କିମ୍ବା ଦହି ଯଦି ଅଧିକା ଖଟା ଥିବ ତ ଚିନିର ମାତ୍ରା ବି ଅଧିକା କରିପାରିବେ। ତ ମୁଁ ଏଇଠି କିନ୍ତୁ ନେଇଛି, ଯଦି ଆମେ ଦେଖିବା ବଡ଼ ଚାମଚ, ବଡ଼ ଚାମଚର ଏଇଠି 3-4 ଚାମଚ ଚିନି। ବାସ୍, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଆମ୍ବ ଆଉ ଦହିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ। ହଁ, ଯେତେବେଳେ ବି ଦହି ଆଉ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିବେ, ଯେତିକି ମାତ୍ରାରେ ବହଳିଆ ରଖିବା ପାଇଁ ଚାହୁଁଥିବେ ସେଇ ଅନୁସାରେ ଆପଣମାନେ ଦହି କିମ୍ବା ଯଦି ପାରିବେ ଥଣ୍ଡା ପାଣିକୁ ବି ମିଶେଇକି ତାକୁ ପତଳା କରିବା ପାଇଁ ଚାହିଁଲେ ପତଳା ବି କରିବେ, ଅତି ବହଳିଆ ଯଦି ଚାହିଁବେ ସେମିତି ବହଳିଆ କରିକି ବି ପିଇପାରିବେ। ହଁ, ମୁଁ ଏଇଥିରେ ଆଉ ଗୋଟେ ଚାମଚ ଏମିତି ଦହି ମିଶେଇ ଦେଲି। ବହୁତ ହେଇଯାଇଥିଲା ବହଳିଆ, ତ ତାକୁ ଏତିକି ମାତ୍ରାର ମୁଁ ଦେଖନ୍ତୁ ତା ଥିକନେସଟା ରଖିକି ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଚାଲନ୍ତୁ ଆମେମାନେ ଗୋଟେ ଗ୍ଲାସ୍କୁ ଢାଳି ନେବା। ଏବେ ଦେଖନ୍ତୁ, ମୁଁ ଗ୍ଲାସ୍ର ଢାଳି ଦେଉଛି ଆଉ ତାର ଉପରେ ଆପଣମାନେ ଛୋଟ ଛୋଟ କଟା ହେଇଥିବା ଆମ୍ବକୁ ବି ଦେଇକି ଡେକୋରେଟ୍ କରିପାରିବେ। ପ୍ରଥମେ ଦେଇଦେବା କିଛି ଆମ୍ବ, ତା ସହିତ ଆଇସ୍ କ୍ୟୁବ୍ ଗୋଟେ, ଆଉ ଏବେ ଉପରେ ଉପରେ ଦେଇଦେବା କିଛି କାଜୁକୁ ଛୋଟ ଛୋଟ କାଟିକି। ଆପଣମାନେ ଯେଉଁ ବି ଡ୍ରାଇ ଫ୍ରୁଟ୍ସ ଚାହିଁବେ ସେଇ ଅନୁସାରେ ଦେଇପାରିବେ। ଯେମିତି ବି ଚାହିଁବେ, ଆପଣଙ୍କୁ ସୁନ୍ଦର ଲାଗୁଛି କି ଛୁଆମାନେ ଯେଉଁଟାକୁ ଇଣ୍ଟରେଷ୍ଟ ନେଉଥିବେ କି କାହାକୁ ସର୍ଭ କରିବା ପାଇଁ ହେଲେ ତ ସେମିତି ଟାଇପ୍ର ଡ୍ରାଇ ଫ୍ରୁଟ୍ସକୁ ଦେଇକି ସଜେଇ ନେବେ। ଗୋଟେ ଚେରି ବି ଦେଇଦେବା। ବାସ୍, ରେଡ଼ି ହେଇଗଲା ଆଜିର ଏଇ ଆମ୍ବ ଲସି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଥଣ୍ଡା ଥଣ୍ଡା ଆମ୍ବ ଲସି ବନେଇକି ଆଗକୁ ଆସୁଥିବା ପୂଜା ପାଠରେ ବି ପିଇପାରିବେ, କିମ୍ବା ଏମିତି ଟାଇପ୍ର ଖରାବେଳେ ଆମ୍ବ ଲସି ଗ୍ଲାସଟେ ପିଇକି ଆତ୍ମାକୁ ଶାନ୍ତି ବି କରିପାରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।